Activities are against the interest of the party.
Action ମୋଡରେ ନବୀନ, ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦଳରୁ ନିଲମ୍ବିତ ହେଲେ ପାଟକୁରା ଏବଂ ଚମ୍ପୁଆ ବିଧାୟକ। କିଛି ଦିନ ଧରି ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଦେଇ ଆସୁଥିଲେ ବିବାଦୀୟ ମନ୍ତବ୍ୟ। ପାୱାରରେ ଥାଉ କି ନଥାଉ, ଆଣ୍ଟି ପାର୍ଟି ବରଦାସ୍ତ ନୁହେଁ ବୋଲି ଚର୍ଚ୍ଚା। ଯେକୌଣସି ମୁହୂର୍ତ୍ତରେ ଆମେରିକାର ଇରାନ ଆଟାକ୍। ମଧ୍ୟପ୍ରାଚ୍ୟର ବହୁ ସାମରିକ ଘାଟିରୁ ସୈନ୍ୟ ଏବଂ କର୍ମଚାରୀଙ୍କୁ ହଟାଇବା ପ୍ରକ୍ରିୟା ଆରମ୍ଭ। କୁଏତରୁ ଉପସାଗରୀୟ ଆରବ ରାଷ୍ଟ୍ରଗୁଡ଼ିକୁ ଯିବା ଲାଗି ପରାମର୍ଶ। ଏୟାର ସ୍ପେସ୍ ସାମୟିକ ଭାବେ ବନ୍ଦ କଲା ଇରାନ। ଆକ୍ରମଣ ହେଲେ ଗୁରୁତ୍ୱପୂର୍ଣ୍ଣ ହରମୁଜ ଷ୍ଟ୍ରେଟ୍କୁ କରିପାରେ ବ୍ଲକ୍। ସବୁଠାରୁ କ୍ଷତିଗ୍ରସ୍ତ ହେବ ଭାରତ।
ମୋର ଆସିଛି ଇଲେକ୍ଟ୍ରିକ୍ ବିଲ୍ 15,000, 16,000 ଟଙ୍କା ଆସିଛି। ମୁଁ କୋଉଠୁ ଋଣ କରିବି ପ୍ରତି ମାସରେ? 100% ଠିକ୍ ଥିଲା।
ବିଜେପି ବିଧାୟକଙ୍କର ଛାଡୁନି ଲୋଭ, ଧରାପଡ଼ିଲା ଡବଲ ଷ୍ଟାଣ୍ଡାର୍ଡ। ବର୍ଦ୍ଧିତ ଦରମା ସପକ୍ଷରେ ଯୁକ୍ତି ବାଢ଼ିଲେ ଆସ୍କା ଜନପ୍ରତିନିଧି ସରୋଜ ପାଢ଼ୀ। ଗାଡ଼ି ଇଏମ୍ଆଇ, ଡ୍ରାଇଭର ଦରମା, ପିଏସ୍ଓ ଖର୍ଚ୍ଚ ତାଲିକା ଦର୍ଶାଇ କହିଲେ 100% ଠିକ୍। ସମର୍ଥନ କଲେ ଉମାଚରଣ ମଲ୍ଲିକ। ଟାର୍ଗେଟ କଲା ବିଜେଡି। ଆଭିମୁଖ୍ୟ ପ୍ରତି ଉଠାଇଲା ପ୍ରଶ୍ନ, କହିଲା ନନ୍ ସିରିୟସ୍ ସରକାର।
ସଚେତନ ଅଛୁ, ଯଦି ଆବଶ୍ୟକ ପଡ଼ିବ ଆମେ ନିର୍ଦ୍ଦେଶାବଳୀ ଜାରି କରିବୁ।
ସିମ୍ପଟମ୍ କାଶ, କଫ, ଜ୍ୱର, ଥଣ୍ଡା, ସର୍ଦ୍ଦି ଟିକେ ବେଶୀ ଦିନ ରହିବ, କମିବନି ଜଲ୍ଦି।
ପଶ୍ଚିମବଙ୍ଗରେ ନିପା, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଦୁଇ ରାଜ୍ୟର ସୀମାନ୍ତ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। 24 ପ୍ରଗଣାରେ ଦୁଇ ଜଣ ନର୍ସ ସଂକ୍ରମିତ। ଦୀର୍ଘ ଦିନ ଧରି ଥଣ୍ଡା ଜ୍ୱର ରହିଲେ ଡାକ୍ତର ଦେଖାଇବାକୁ ପରାମର୍ଶ। କେନ୍ଦ୍ର ସହ ନିୟମିତ ଯୋଗାଯୋଗରେ ଅଛି ରାଜ୍ୟ। 2023 ମସିହାରେ କେରଳରେ ବିସ୍ତାର କରିଥିଲା କାୟା।
ଯୋଜନା ବୋର୍ଡ଼ ଅଧ୍ୟକ୍ଷ ନାହିଁ, ତାହେଲେ ଖର୍ଚ୍ଚ ହେବ କେମିତି?
ଯୋଜନା ବୋର୍ଡ଼ ନଥିଲେ କ'ଣ କାମ ହେଉନି? କୋଉଠି ଅଟକିବାର ଦେଖିଲ?
ରାଜ୍ୟରେ ଅଧାଗଢ଼ା ସରକାର, ଜିଲ୍ଲା ସ୍ତରରେ ସମ୍ପୂର୍ଣ୍ଣ ଠପ୍ ବିକାଶ କାମ। ପଙ୍ଗୁ ଏବେ ଯୋଜନା ବୋର୍ଡ। 19 ମାସ ପରେ ବି ନାହାନ୍ତି କୌଣସି ସଦସ୍ୟ। ଖାଲି ପଡ଼ିଛି ଉପାଧ୍ୟକ୍ଷ ପଦବୀ। ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ଜିଲ୍ଲାର ଆବଶ୍ୟକତା ନେଇ ପ୍ରସ୍ତୁତ ହୋଇପାରୁନି ଯୋଜନା। ବିଜେପି ବିଧାୟକଙ୍କ ଅଜବ ଯୁକ୍ତି, ବାସ୍ଫୋଟ କହି କଂଗ୍ରେସର କଡ଼ା ସମାଲୋଚନା। ମୁମ୍ବାଇ ମହାନଗର ନିଗମ ନିର୍ବାଚନ, 227 ଆସନ ଲାଗି 1729 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ବିଜେପି ଓ ଶିବସେନା ସିନ୍ଦେ, ଏମ୍ଏନ୍ଏସ୍ ଏବଂ ଶିବସେନା ୟୁବିଟି, କଂଗ୍ରେସ ଓ ଭିଭିଏଙ୍କ ଭିନ୍ନ ଭିନ୍ନ ମେଣ୍ଟ। ବିଏମ୍ସି ସମେତ ମହାରାଷ୍ଟ୍ରର 29ଟି ପୌର ନିଗମରେ ଭୋଟ ଶେଷ। ଏମ୍ଭିଏ ଏବଂ ମହାୟୁତି ମେଣ୍ଟରେ ଫାଟ। ମାର୍କର ପେନ୍ ବ୍ୟବହାର ନେଇ ଜାଲିଆତି ଅଭିଯୋଗ। କାଲି ରେଜଲ୍ଟ।
ଯେଉଁ ପ୍ରକାର ମଣ୍ଡିର ଅବ୍ୟବସ୍ଥା ଚାଲିଛି ଧାନ ସଂଗ୍ରହରେ, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି।
ଚାଷୀଙ୍କୁ ଠକୁଛି ବିଜେପି। 800 ଟଙ୍କା ଇନପୁଟ ସବସିଡି ଦେବାକୁ କହି ଏବେ କରୁଛନ୍ତି ନୂଆ ନିୟମ। ଫସଲ କିଣାକୁ ନେଇ ଜାରି ଅଚଳାବସ୍ଥା। ବିଜେଡିର ଅଭିଯୋଗ, ରାଜ୍ୟରେ ଚାଲିଛି କୃଷକ ବିରୋଧୀ ସରକାର। ଜିଲ୍ଲା ସ୍ତରରୁ ରାଜଧାନୀ ଯାଏ ଆନ୍ଦୋଳନ ଲାଗି ଚେତାବନୀ। କଂଗ୍ରେସ କହିଲା ମିଛ କହୁଛି ଶାସକ ଦଳ। ଚାଷୀ ଦୁର୍ଦ୍ଦଶାର ହେଉ ଆଶୁ ସମାଧାନ।
ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ଆହୁରି 2 ଦିନ ଶୀତ ଲହରୀ। 17 ଯାଏ ପାଗରେ ନାହିଁ ପରିବର୍ତ୍ତନ। ଗତ 24 ଘଣ୍ଟାରେ ବିଭିନ୍ନ ସହରରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ। ଆସନ୍ତାକାଲି 8 ଜିଲ୍ଲାକୁ ଜାଡ଼ ସତର୍କତା। 18ରୁ ପଶ୍ଚିମା ଝଡ଼ ପ୍ରଭାବରେ ଥଣ୍ଡାରେ ଲାଗିପାରେ ବ୍ରେକ୍। କିଛି ସ୍ଥାନରେ ଯାତାୟାତରେ ସମସ୍ୟା ସୃଷ୍ଟି କରିପାରେ କୁହୁଡ଼ି।